ବାଲେଶ୍ୱର ଜିଲ୍ଲା ସୋର ତେଣ୍ଟେଇ ଗାଁରେ ଦୁଇ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାର ନୂଆ ମୋଡ଼। ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ମୃତ ପ୍ରିୟଙ୍କାଙ୍କ ବାପା ମା ସୋର ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଦୁଇ ଜଣଙ୍କ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ବିରିପଦା ଗାଁର ମାୟାଧର ଦାସଙ୍କ ଝିଅ ପ୍ରିୟଙ୍କା ଦାସ ଓ ତେଣ୍ଟେଇ ଗାଁର ବୀରେନ୍ଦ୍ର ଦାସଙ୍କର ଝିଅ ଲକ୍ଷ୍ମୀପ୍ରିୟା ଦାସ। ତେବେ ଦୁହେଁ ତେଣ୍ଟେଇ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ପ୍ରିୟଙ୍କା ଓ ଲକ୍ଷ୍ମୀପ୍ରିୟା ଟ୍ୟୁସନରୁ ଫେରିଥିଲେ। ସାଙ୍ଗ ହୋଇ ଲକ୍ଷ୍ମୀପ୍ରିୟାଙ୍କ ଘରେ ସେ ଶୋଇଥିଲେ। ତେବେ ହେଲେ ସକାଳୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ତା ମା ବି ସେଇଠି ଶୋଇଥିଲା ତାଙ୍କ ପାଖ ବଙ୍ଗଳାରେ, କିନ୍ତୁ ତା ମା କହୁଛି ଯେ ମୁଁ କିଛି ଜାଣିପାରୁନାହିଁ, ଛୁଆ ବିଷ ଖାଇ ଦେଇଛନ୍ତି, ସାପ କାମୁଡ଼ି ଦେଇଛନ୍ତି। ତା ମାଆର ବୟାନରୁ ଆମେ ସନ୍ଦେହ କରୁଛୁ ଯେ କି ଏ ଆତ୍ମହତ୍ୟା କରିନାହାନ୍ତି ଛୁଆ, କୌଣସି କାରଣରୁ ତାଙ୍କୁ ମରାଯାଇଛି। ଆମେ ସେଇଟା ଜାଣିବା ପାଇଁ ଥାନାକୁ ଆଜି ଆସିଥିଲୁ, ଏଫଆଇଆର୍ ଦେଇକି ଗଲୁ।
ବାଲେଶ୍ୱର ଜିଲ୍ଲା ସୋର ତେଣ୍ଟେଇ ଗାଁରେ ଦୁଇ ଛାତ୍ରୀଙ୍କର ଯେଉଁ ଅସ୍ୱାଭାବିକ ଭାବରେ ମୃତ୍ୟୁ ଘଟଣା ଆସିଥିଲା, ତାହା ବର୍ତ୍ତମାନ ଏକ ନୂଆ ମୋଡ଼ ନେଇଛି ଏବଂ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ମୃତ ପ୍ରିୟଙ୍କାଙ୍କ ବାପା ମା ବର୍ତ୍ତମାନ ସୋର ଥାନାରେ ଅଭିଯୋଗ କରିଛନ୍ତି। ଯାହା ସୂଚନା ରହିଥିଲା ଯେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀ ସେମାନଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା ଶୋଇଥିବା ଅବସ୍ଥାରେ। ମୃତକମାନେ ହେଲେ ବିରିପଦା ଗାଁର ମାୟାଧର ଦାସଙ୍କ ଝିଅ ପ୍ରିୟଙ୍କା ଦାସ ଏବଂ ତେଣ୍ଟେଇ ଗାଁର ବୀରେନ୍ଦ୍ର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସ। ତେବେ ଦୁହେଁ ଦଶମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଟ୍ୟୁସନ ମଧ୍ୟ ଯାଇଥିଲେ ଏବଂ ପରଦିନ ସାଙ୍ଗ ହୋଇ ଲକ୍ଷ୍ମୀପ୍ରିୟାଙ୍କ ଘରେ ମଧ୍ୟ ଶୋଇଥିଲେ ଏବଂ ସକାଳୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି ଯେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପ୍ରିୟଙ୍କାଙ୍କ ବାପା ମା ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି।